ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ତ ସକାଳୁ ଉଠିକି ମୁଁ ରେଡ଼ି ହେଇସାରିଲିଣି, ଯେମିତିକି ଗାଧୁଆ ପାଧୁଆ ସରିଲାଣି, ମୁଁ ସବୁ ନିତ୍ୟକର୍ମ ସାରି ସାରିଲିଣି। ଏ ହୋଟେଲ ରୁମ୍ରେ ବସିଛି। ଆଉ ବହୁତ ଶୀତ ପଡ଼ୁଛି କାଲକାଟାରେ, ବହୁତ ଥଣ୍ଡା। ଥଣ୍ଡାଟା ବି ଭଲ ଲାଗୁଛି। ଆଉ ଚାଲନ୍ତୁ, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆମ ସାଙ୍ଗରେ ରୁହନ୍ତୁ। ମୁଁ ଏବେ କାଲକାଟାରେ ଅଛି, ଯେମିତି ଆପଣଙ୍କୁ କାଲି କହିଥିଲି, କାଲି ମୁଁ ଆସିଥିଲି କାଲକାଟା ବୁଲିବାକୁ। ଆଉ ଆଜି ମୋ ରୁମ୍ରେ ସବୁ ରେଡ଼ି ହେଇସାରିଲିଣି, ମୁଁ ଏବେ ରୁମ୍ରେ ହିଁ ଅଛି। ଆଉ ମୁଁ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଲାଣି। ଏବେ ମୁଁ ବାହାରୁଛି, ଟିକେ ଟିଫିନ୍ ଖାଇବି। ଆଉ ଟିଫିନ୍ ଖାଇସାରିଲା ପରେ ଚାହା ପିଇ, ମୋତେ ଚାହା ନିହାତି ଦରକାର। ଆଉ ଆଜି ମୋତେ ଚାହା ସକାଳୁ ମିଳିନି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ ଚାହା ଜଳଖିଆ ଖାଇସାରିଲା ପରେ ମୁଁ ଚାହା ପିଇବି। ଆଉ ଚାହା ପିଇ ସାରିଲା ପରେ ମୁଁ କୁଆଡ଼େ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା, ଆଉ ମୋ ସାଙ୍ଗରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ।
ଜୋତା ଆଣିବିନି? ହଁ।
ଏବେ ମୁଁ ଚଢ଼ିଗଲି ମେଟ୍ରୋରେ।
ଚଢ଼ିଗଲି।
ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ।
ଆସିଲି ପୁଣି
ଏବେ ଆମେ ପାର୍କ ଷ୍ଟ୍ରିଟ୍ ଯିବା, ସେଠୁ ଆମେ ଟିକେ ମ୍ୟୁଜିୟମ୍ ଦେଖିବା। ଚାଲନ୍ତୁ।
আর্টিস্ট টিভি এইচডি এখন সোশ্যাল মিডিয়া, সিনেমা, সিরিয়াল, ওয়েব সিরিজের শুটিং থেকে সেলিব্রিটির মনের কথা।
ଆପଣ ଯେଉଁ ଜେଲ୍କୁ ଦେଖିଲେ, ଯେଉଁ ମ୍ୟୁଜିୟମକୁ ଦେଖିଲେ, ଏଇଟା ମ୍ୟୁଜିୟମ୍ ହେଇଯାଇଛି, କାରଣ ଏଠି ନେତାଜୀ ସେଲ୍ ଅଛି, ଆଉ ଆମର ଶହୀଦ ଭଗତ ସିଂଙ୍କ ସେଲ୍ ଅଛି, ଆହୁରି ବହୁତ ବହୁତ ଆମର ଶହୀଦ ହେଇଛନ୍ତି ସେମାନଙ୍କ ସେଲ୍ ଅଛି। ଆଉ ଏଇଟା ହେଉଛି ସେତେବେଳକାର ଯେଉଁ ସେତେବେଳେ ଆମର ଇଂରେଜମାନେ ଦେଶ ଶାସନ କରୁଥିଲେ, ବହୁତ କଷ୍ଟ ଦେଉଥିଲେ, ବହୁତ କଷ୍ଟ ରଖିଥିଲେ। ଦେଖିଲେ ଦୁଃଖ ଲାଗୁଛି, ମାନେ ଆତ୍ମା କ'ଣ ହେଇଯାଉଛି ଭାବିଲାଠୁ କି କେତେ କଷ୍ଟରେ। ଆପଣଙ୍କୁ ଜବାହରଲାଲ ନେହେରୁଙ୍କ ସେଲ୍ଟା ଯେଉଁ ଦେଖେଇଲି, ସେଇ ସେଲ୍ରେ ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଯେଉଁ ଗଛ ତଳେ ଆପଣ ଇନ୍ଦିରା ଗାନ୍ଧୀଙ୍କୁ ବସିଥିବା ଦେଖିଲେ, ସେଇଠି ଇନ୍ଦିରା ଗାନ୍ଧୀ ନେତାଜୀଙ୍କୁ ଦେଖା କରିବାକୁ ଆସନ୍ତି। ନେତାଜୀ 9 ମାସ ଜେଲରେ ଥିଲେ। ଆଉ ସେଇ ସମୟରେ ତାଙ୍କୁ ଗୋଟେ ପେପର ଆଉ ଗୋଟେ ପେନ୍ ଆଉ ଗୋଟେ ପାଣି ବୋତଲ ମିଳୁଥିଲା। ସେଇ ଗଛ ତଳେ ବସିକି ସେମାନେ କଥା ହେଉଥିଲେ। ଆଉ
ବନ୍ଦ କର। ନେତାଜୀ ସୁଭାଷ ଚନ୍ଦ୍ର।
ବହୁତ ଭଲ ଲାଗିଲା। ଆପଣମାନେ କେବେ ଆସନ୍ତୁ।
ଆଚ୍ଛା। ସରି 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 ମାମା, ସରି ସରି। କର, ସେଇଠି ଯାଇ କର, ସେଇଠି ଯାଇ କର, ସେଇଠି ଯାଇ କର।
ଆଗକୁ ଚାଲ, ଆଗକୁ ଗୋଟେ ଅଛି।
ହଁ, ସେଇଠି ଯାଇ କର, ସେଇଠି ବସିକି କର।
ଆଉ ଅଛି ନା, ମୁଁ ଦେଖିକି ଯିବି, କହିବି।
ତ ଏବେ ତାହେଲେ କାଇଁ ଏବେ କହୁଛୁ?
ଇଏ ହେଉଛି କାଲକାଟା ସିଟି ହାଉଡ଼ା ଷ୍ଟେସନ ପାଖର ମୁଁ ପିକ୍ ନେଉଛି। ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି ଦେଖିବେ।
ଏଇଟା ବେଶୀ ଭଲ ଲାଗୁଛି।
ଦେଖନ୍ତୁ, ଏଇଟା ପୋଲିସ ମ୍ୟୁଜିୟମ। ଦେଖିବା ଆ ଭିତରେ କ'ଣ ଅଛି।
ଫୋନ ପଇସା ଉଠେଇଲା ପୁରା ଇକ୍ୱାଲ ଚଲେଇଲା।
ଚିନୁ ଫୋନ କେତେ ଫଟୋ ଉଠୁଛି, କେତେ ଫଟୋ ଉଠୁଛି।
ଦେଖନ୍ତୁ, ଆ ଭିତରଟା ଦେଖନ୍ତୁ କେମିତି ହେଇଛି।
ଗୋଟେ ଲିମିଟ ପରେ ଆଉ ଫଟୋ ଭଲ ଆସୁନି।
ହଁ, ଆକ୍ଚୁଆଲି ଲିମିଟ୍ ମୁଁ ଗୋଟେ ଦେଲି, ଲିମିଟ୍ କ'ଣ ନା ଅପଡେଟ୍।
ଏମିତି ବି ଅଛି।
ଗୋଟେ ଲିମିଟ ପରେ ମୋର ଯେମିତି ଭଲ ଆଗରୁ କାଚ ପରିକା ଭଲ ଆସୁଥିଲା, ତାପରେ ଗୋଟେ ଲିମିଟ ପରେ ଆଉ ଭଲ ଆସିଲାନି, ଆର ଆସିଲା, ତାପରେ ତୋର ଏଇନା ଭଲ ହଉଛି, ତା ପରଦିନ ଆସିଲେ ଭଲ ଆସିବ ଆଉ।
ଦେଖନ୍ତୁ, ଆ ଭିତରେ ଆମେ କ'ଣ ଦେଖିବା, ଆସନ୍ତୁ।
ମୋ ଫୋନ ଦେଲୁ ଟିକେ।
ଏଇଟା କ'ଣ?
ଗନ୍ସ ଅଛି।
ଦେଖନ୍ତୁ, ସେତେବେଳେ ଯେଉଁ ସବୁ ଯନ୍ତ୍ରପାତି ୟୁଜ୍ କରାହେଉଥିଲା ସେଇ ସମୟରେ।
ପୁରା ବ୍ଲାଷ୍ଟ।
ଦେଖନ୍ତୁ, ବ୍ରାସ୍ ବମ୍ ସବୁ ଏ ଯେଉଁ ସବୁ ଲାଗିଥିଲା, ଯୁଦ୍ଧ ସମୟରେ ଦରକାର ପଡ଼ୁଥିଲା ପୁରୁଣା ପୁରୁଣା ଜିନିଷ। ଏଇଟା ଆଇରନ୍ ବମ୍, ପୋଲିସ ମାନେ ସେତେବେଳେ ୟୁଜ୍ କରୁଥିଲେ, ମାନେ ଇଂରେଜ ମାନେ। ଦେଖନ୍ତୁ କେମିତି ଥିଲା ତାଙ୍କ ଜେଲ୍ ଜୀବନ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେ ସବୁ ଷ୍ଟାଚ୍ୟୁ ଆକାର ଦେଖାହେଇଛି। ଦେଖନ୍ତୁ, ଏଠି ତାଙ୍କ ଦାଢ଼ି ଚୁଟି କଟା ହେଉଥିଲା ଆଉ ଟାଇମ୍ ଦେଖିକିରି। ବହୁତ ସୁନ୍ଦର ହେଇଛି।
ଚାଲନ୍ତୁ ଏଠି ଗୋଟେ ଦେଖିବା। ଏଠି ଗୋଟେ ଜେଲର, ସରି, ଏଠି ଗୋଟେ ସ୍ୱାଧୀନତା ହଁ, ସ୍ୱାଧୀନତା ସଂଗ୍ରାମୀ ଆକୁ ଭିତରେ ପୁରେଇକି ସବୁ ଦେଖୁଛନ୍ତି କେମିତି ଏମାନେ କେମିତି କେମିତି।
চিরদিন কোনো জাতিকে পরাধীন করে রাখা যায় না, তুমি দেখে নিও।
ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ଏଠି ଦେଖିବା ଆମେ ଗୋଟେ ଇଂରେଜ ମାନେ କେମିତି କଷ୍ଟ ଦେଉଛନ୍ତି ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ। ବହୁତ ଦୁଃଖ ଲାଗୁଛି ଦେଖିଲେ। ଆହା, କେତେ ମାରୁଛନ୍ତି, କେତେ କଷ୍ଟ ସେତେବେଳେ ହେଉଥିବ। ହାତକୁ ବାନ୍ଧିକି କେମିତି ଓହଳେଇ ଦେଇଛନ୍ତି ଆଉ ଲଟକେଇକି ଏମିତି ହିଁ କଷ୍ଟ ଦେଉଥିଲେ ସେ ସମୟରେ।
চিরদিন কোনো জাতিকে পরাধীন করে রাখা যায় না, তুমি দেখে নিও।
ହୁଁ, କେତେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଦେଖିଲେ ନା?
ହଁ।
ଦେଖନ୍ତୁ, ଏଠି ଏମିତି ଝାଡ଼ୁଦାର ତାଙ୍କ ଆଖିକୁ ଚାଡ଼ି ପକେଇଛନ୍ତି, କିନ୍ତୁ ତାଙ୍କୁ ଝାଡ଼ୁ କରିବାକୁ କହୁଛନ୍ତି। ଦେଖନ୍ତୁ କେତେ କଷ୍ଟ ଦିଆହେଉଥିଲା। ନିଜ ଲୁଗା ସଫା କରୁଛନ୍ତି, ଗାଧୋଉଛନ୍ତି ଏଇଠି, ଏଇ ଜାଗାରେ ହିଁ ନିଜେ ନିଜେ ଗୋଟେ ଜାଗାରେ ଆ ଭିତରେ ପୁରଉଥିଲେ ସେମାନେ।
চিরদিন কোনো জাতিকে পরাধীন করে রাখা যায় না, তুমি দেখে নিও।
ଏଇଠି ଲୁଗା ଘଷୁଥିଲେ ଆଉ ଏଇଠି ଗାଧଉଥିଲେ, ସବୁ ଏଇଠି ହିଁ କରୁଥିଲେ। ଏଇ ଭିତରୁ ସେମାନେ ବାହାରକୁ ଯାଉନଥିଲେ, ଏମିତି ଏମିତି ଭାବରେ ରହୁଥିଲେ। ଦେଖନ୍ତୁ, ଏଠି ତାଙ୍କୁ ପ୍ଲେଟ୍ ଦିଆଯାଉଛି, ଏଇଠି ଖାଇବାକୁ ଦେଉଥିଲେ। ଏଠି ଗୋଟେ ପାଣି ଥିଲା, ଏଇ ଜେଲ୍ ଭିତରେ ପୁରେଇ ଦେଉଥିଲେ। ଏମିତି ବାହାର କରିକି ଜଣେ ଜଣେ କଷ୍ଟ ଦେଉଥିଲେ। ଅନ୍ଧାର ଭିତରେ ସେମାନେ ଏମିତି ସବୁବେଳେ ରହୁଥିଲେ ବର୍ଷ ବର୍ଷ।
চিরদিন কোনো জাতিকে পরাধীন করে রাখা যায় না, তুমি দেখে নিও।
ବହୁତ ଦୁଃଖ ଲାଗୁଛି ଦେଖିଲେ। ମାନେ ଏଠି ଚାହା ତିଆରି କରୁଥିଲେ କିଛି ଜଣ।
চিরদিন কোনো জাতিকে পরাধীন করে রাখা যায় না।
ଜଣେ ସ୍ୱାଧୀନତା ସଂଗ୍ରାମୀ ଏମିତି ଝରକା ବାଟେ ଅନଉଥିଲେ କେମିତି କଷ୍ଟ ଦିଆହେଉଛି ବାହାରେ, ଜଣେ ଜଣକୁ କାଢ଼ିକି ନେଇ କଷ୍ଟ ଦେଉଥିଲେ। ଏଠି ଚାହା ତିଆରି କରୁଥିଲେ ମିଶିକିରି। ଏମିତି ସବୁ ସେ ସମୟରେ ଥିଲା।
চোখ মুছ, আমাদের যে বাঁচতেই হবে।
ଏଇଠି ଦେଖନ୍ତୁ, ଗଙ୍ଗା ଉପରେ ହେଉଛି ପ୍ରିନ୍ସେସ୍ ଘାଟ ତିଆରି ହେଇଛି ଗଙ୍ଗା ନଦୀର ଉପରେ। ଏଇଟା ଆକ୍ଚୁଆଲି ଗଙ୍ଗା ଉପରେ ଘାଟ ତିଆରି ହେଇଛି। ସନ୍ଧ୍ୟା ହେଇଗଲାଣି। ବାବା, ଏଠିକା। ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର।
ମା ଯିବା।
କୁଆଡ଼େ ନା ଗଙ୍ଗାଟା ବା ଡର ଲାଗୁଛି।
ମା କଣ ହେଲା ଚାଲ ଯିବା।
କାଲକାଟା ରାତି ଦୃଶ୍ୟ ଦେଖନ୍ତୁ। ଏବେ ରାତି ହେଇଗଲାଣି, ଆମେ ବୁଲୁଛୁ। ବିର୍ଲା ମନ୍ଦିର ଯିବୁ ଆମେ। ଏଟା ମେଟ୍ରୋପଲିଟାନ ସିଟି ସବୁ।
ଏବେ ମୁଁ ବୁଲୁଛି କାଲକାଟା, ରାତି ହେଇଛି 7ଟା। ଦେଖନ୍ତୁ ଟ୍ରାଫିକ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ନେହେରୁ ସେଲ୍। ନେହେରୁ ଏଇ ଜେଲରେ ଥିଲେ। ସେଇ ଯେଉଁ ଆମର ଇଂରେଜ ଅମଳ ସମୟରେ ନେହେରୁଙ୍କୁ ମଧ୍ୟ ଜେଲ୍ ଦିଆହେଇଥିଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
তুমি ঘুরবে না মামা, চলো।
ଦେଖନ୍ତୁ, ଏଠି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ଅଛି ଗୋଟେ। ନେହେରୁ ସେଲ୍ରେ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ। ଚାଲନ୍ତୁ ଦେଖିବା ସେଲ୍ ଭିତରେ କେମିତି କ'ଣ କେମିତି ରଖା ହେଇଥିଲା ନେହେରୁ କେମିତି ସେଲ୍ରେ ଥିଲେ। ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ଆଉ ସରି, ଇନ୍ଦିରା ଗାନ୍ଧୀଙ୍କର ଆଉ ନେହେରୁଙ୍କର ଗୋଟେ ଫଟୋ ଅଛି ଆମ ସେଲ୍ ଭିତରେ। ଦେଖନ୍ତୁ, ଏମିତି ରଖା ହେଇଥିଲା ଜବାହରଲାଲ ନେହେରୁଙ୍କର 1989ରେ ସେଞ୍ଚୁରୀର ଏଇଟା ଗୋଟେ ଷ୍ଟାଚୁ। ଚାଲନ୍ତୁ, ଏଠି ବି ଗୋଟେ ସେଲ୍ ଅଛି। ଏଠି ହେଉଛନ୍ତି ବିଧାନ ଚନ୍ଦ୍ର ରାୟ, ଡକ୍ଟର ବିଧାନ ଚନ୍ଦ୍ର ରାୟ। ସେତେବେଳେ ମଧ୍ୟ ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଙ୍କୁ ମଧ୍ୟ ଏମିତି ଜେଲରେ ରଖା ହେଇଥିଲା। ଚାଲନ୍ତୁ, ଆଉ ଗୋଟେ ସେଲ୍କୁ ଯିବା, ଦେଖିବା। ଦେଖନ୍ତୁ, ନେହେରୁଙ୍କ ଷ୍ଟାଚୁ ମଧ୍ୟ ଏଠି ଅଛି। ନେହେରୁ ବସିଛନ୍ତି ବୋଧେ ଏଇ ସେଲ୍ ରହିଥିଲେ। କେଉଁ ସେଲ୍ଟା ରହିଥିଲେ ମୁଁ ପର୍ଟିକୁଲାର କହିପାରୁନି, କିନ୍ତୁ ସବୁ ସେଲ୍ରେ ନେହେରୁଙ୍କ ଷ୍ଟାଚୁ ଅଛି। ମୋତେ ଲାଗୁଛି ବୋଧେ ଏଇ ସେଲ୍ରେ ନେହେରୁ ଥିଲେ। ଦେଖନ୍ତୁ, ଏଠି ସାମ୍ନାରେ କିଛି ଲେଖା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବିର୍ଲା ମନ୍ଦିର ଦର୍ଶନ କରିକି ଆସିଲି। ବହୁତ ସୁନ୍ଦର ମନ୍ଦିର। ଆପଣମାନେ ନିଶ୍ଚୟ ଏ ମନ୍ଦିରକୁ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଯେଉଁମାନେ କାଲକାଟା ଆସୁଛନ୍ତି ନିଶ୍ଚୟ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୋବାଇଲ ଆଲାଉ ନାହିଁ କି ଆପଣମାନେ ଭିଡ଼ିଓ ବି କରିପାରିବେନି। ଯେହେତୁ ମୋବାଇଲ ଆଲାଉ ନାହିଁ, ତାହେଲେ ଭିଡ଼ିଓ କରିପାରିବେନି। ଆଉ ବ୍ୟାଗ୍ ମଧ୍ୟ ଆଲାଉ ନାହିଁ। ଆପଣମାନେ ଯଦି ଚାହିଁବେ ବ୍ୟାଗ୍ ଯଦି ଆଣିବେ, ତାହେଲେ ଆପଣ ନିଜ ଟ୍ୟାକ୍ସିରେ ଆଣିବେ, ନହେଲେ ଆପଣ ବ୍ୟାଗ୍ ଛାଡ଼ିକି ଘରେ ଆସିବେ ରୁମ୍ରେ। କାରଣ କେବେ ବ୍ୟାଗ୍ ଆପଣମାନେ ଆଲାଉ କରନ୍ତି, ଏମିତି ଭ୍ୟାନିଟି ବ୍ୟାଗ୍ ଆପଣ ଆଣିପାରିବେ, କିନ୍ତୁ ଏମିତି ହ୍ୟାଣ୍ଡ ବ୍ୟାଗ୍ କିଛି ଆଣିପାରିବେନି, ସେଇଟା ଆଲାଉ ନାହିଁ। ମୋତେ ଆମକୁ ଷ୍ଟ୍ରିକ୍ଟଲି ମନା କରିଦେଲେ ଯେ ଆମେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଆଣିଥିଲୁ, ଯେହେତୁ ଆମେ ବୁଲିବାକୁ ଆସିଛୁ, ତା ଭିତରେ ଆମେ କିଛି କିଛି ଜିନିଷ ରଖିଥିଲୁ, ଆମକୁ ମନା କରିଦେଲେ। ତେଣୁକରି ଆମେ ବାହାରେ ରହିଲୁ ଆଉ ଜଣେ ବ୍ୟାଗ୍ ଜଗିଲୁ, ଆମେ ଭିତରକୁ ଯାଇଥିଲୁ। ଆଉ ଦର୍ଶନ ତ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ମନ୍ଦିର। ଆପଣ ଯଦି କାଲକାଟା ଆସନ୍ତି ତାହେଲେ ବିର୍ଲା ଟେମ୍ପଲ୍ ନିଶ୍ଚୟ ଦେଖନ୍ତୁ। ଆଉ ରାତି ବହୁତ ହେଇଗଲାଣି, ଆଉ ଏବେ 9ଟା ବେଳେ ବିର୍ଲା ଟେମ୍ପଲ୍ ବନ୍ଦ ହେଇଯିବ। ଆମେମାନେ ଏକା ରୁମ୍କୁ ଯାଉଛେ, ରୁମ୍ରେ କିଛି ରେଷ୍ଟ ନେବା। କାଲି ସକାଳକୁ ପୁଣି କୁଆଡ଼େ ଯିବି ଦେଖ। ଦେଖନ୍ତୁ, ଏଠି ମୁଁ ବସିଛି, ଏଠି ଭଲ ଲାଗୁଛି, ଶାନ୍ତି ଲାଗୁଛି ପରିବେଶଟା। ଆଉ ଦେଖିଲେ ବହୁତ ରାଗ ଲାଗୁଛି କି ଇଂରେଜମାନେ ଆମ ଦେଶକୁ କେତେ କଷ୍ଟ, ଶହୀଦମାନଙ୍କୁ କେତେ କଷ୍ଟ ଦେଇଥିଲେ, ବହୁତ ଦୁଃଖ ଲାଗୁଛି। ଆପଣଙ୍କୁ ଦେଖିଲି ଯେଉଁ ଷ୍ଟାଚୁଟା, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଚାହିଁଲି ଆପଣଙ୍କ ସାଙ୍ଗେ ସେୟାର କରିବାକୁ। ଆଉ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ଯେଉଁଠିକି ଯେଉଁ ଗଛ ମୂଳେ ଆମର ଇନ୍ଦିରା ଗାନ୍ଧୀ ବସିଥିଲେ, ସେଇ ଜେଲ୍ଟା ଆକ୍ଚୁଆଲି ସେଇ ଜେଲ୍ରେ ଥିଲେ ଆମର ପଣ୍ଡିତ ଜବାହରଲାଲ ନେହେରୁ। ଆଉ ପଣ୍ଡିତ ଜବାହରଲାଲ ନେହେରୁ ଥିବା ସମୟରେ ସେ 9 ମାସ ଜେଲ୍ରେ ଥିଲେ। ଆଉ 9 ମାସ ଭିତରେ ତାଙ୍କୁ ଯେତେବେଳେ ଆମର ଇନ୍ଦିରା ଗାନ୍ଧୀ ତାଙ୍କ ଝିଅ ଦେଖା କରିବାକୁ ଆସନ୍ତି, ସେତେବେଳେ ସେ ଯେଉଁ ଗଛ ମୂଳେ ମୁଁ ଆପଣଙ୍କୁ ଦେଖେଇଥିଲି ଷ୍ଟାଚୁଟା, ସେଇ ଗଛ ମୂଳେ ହିଁ ଇନ୍ଦିରା ଗାନ୍ଧୀଙ୍କୁ ଦେଖା କରିବାକୁ ଆସୁଥିଲେ ପଣ୍ଡିତଜୀ। ଆଉ ସେ ଗଛ ମୂଳେ ପଣ୍ଡିତଜୀଙ୍କୁ ମାନେ ପଣ୍ଡିତଜୀ ଆଉ ଇନ୍ଦିରା ଗାନ୍ଧୀ କଥା ହୁଅନ୍ତି। ଆଉ ସେଠି ସେତେବେଳେ ତାଙ୍କୁ ଗୋଟେ ପେନ୍, ଗୋଟେ ପେପର ଆଉ ଗୋଟେ ପାଣି ବୋତଲ ମିଳୁଥିଲା। ସେଇ ସମୟରେ କଥାବାର୍ତ୍ତା ହେଉଥିଲେ। ଏମିତି ମଝିରେ ମଝିରେ ଆମର ଇନ୍ଦିରା ଗାନ୍ଧୀ ଦେଖା କରିବାକୁ ଆସନ୍ତି। ଆଉ 9 ମାସ ଜେଲରେ ଥିଲେ ପଣ୍ଡିତ ନେହେରୁ। ଆଉ ଚାଲନ୍ତୁ, ଆଉ ଯେଉଁ ଯାହା ଇନଫର୍ମେସନ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ
9 ମାସ ନଥିଲେ ମୁଁ।
ଚାଲନ୍ତୁ ଦେଖିବା ଏ ଷ୍ଟାଚୁଟାକୁ। ମୋତେ ବହୁତ ଦୁଃଖ ଲାଗିଲା, ମୁଁ ସେଠି ବସିଥିଲି, ମୁଁ ଆପଣଙ୍କୁ ଦେଖିବା ପାଇଁ ଆଣିଲି କେମିତି ଷ୍ଟାଚୁଟାକୁ ଦେଖନ୍ତୁ। ଏ ଇଂରେଜମାନେ କେମିତି ଆମ ଦେଶକୁ ଶାସନ କରୁଥିଲେ, ଜଣେ ଶହୀଦ ମାନେ ଜଣେ ସ୍ୱାଧୀନତା ସଂଗ୍ରାମୀକୁ କେମିତି ବାନ୍ଧିକିରି ବାଡ଼ଉଥିଲେ, ଏ ଦୃଶ୍ୟ ଦେଖିଲେ କଷ୍ଟ ଲାଗୁଛି। ଆଉ ଦେଖନ୍ତୁ, ତାଙ୍କ ଦେହରେ କିଛି ନାହିଁ, ଖାଲି ସେ ଗୋଟେ ଚଡ଼ି ପରି ପିନ୍ଧିଛନ୍ତି, ପ୍ୟାଣ୍ଟି ପରି, ଆଉ ତାଙ୍କ ପିଠି ପୁରା ଖୋଲା ଆଉ ଦାଗ ଅଛି। ଏମିତି ତ ବହୁତ ଜିନିଷ ହେଇଥିବ, ଆମେ ଯେଉଁଟାକି ଜାଣିନେ, କିନ୍ତୁ ଏଇଟା ଗୋଟେ ଷ୍ଟାଚୁ ହେଇଛି। ଆଉ ଏଇଠୁ ଜଣାପଡ଼ୁଛି ଯେ କେତେ କଷ୍ଟ, ଲୁହାରେ ବାନ୍ଧିକି ତାଙ୍କ ଗୋଡ଼ ହାତରେ ସବୁ ଇଏ ପକେଇ ଦେଇଥିଲେ, ଆଉ ତାକୁ ପିଟୁଥିଲେ, କେତେ କଷ୍ଟ ତାଙ୍କୁ ହେଉଥିବ, ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଏଇଟା ଆଲିପୁର ଜେଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିଲା ସେତେବେଳେ। ସେଇ ସମୟରେ ଏ ଷ୍ଟାଚୁରୁ ଆମେ ଯାହା ଦେଖିପାରୁଛୁ, ଏତେ ନୃଶଂସ ଥିଲେ ସେମାନେ। ବହୁତ ସୁନ୍ଦର ଜାଗାଟା, ମୋତେ ଭଲ ଲାଗୁଛି ଇକୋ ପାର୍କ। ଦେଖନ୍ତୁ ଟ୍ରେନ୍, ଆପଣମାନେ ଚାହିଁଲେ ବସିକି ବୁଲି ପାରିବେ। ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଜାଗାରେ ଅଛି ଆଲିପୁର ଜେଲ୍, ଯେଉଁଟାକି ଇଂଲିଶମାନଙ୍କ ଶାସନରେ ତିଆରି ହେଇଥିଲା। ଆଉ ଯେତେ ଆମର ଶହୀଦମାନେ ଅଛନ୍ତି ନା, ସେମାନଙ୍କୁ ମୁଁ ଭକ୍ତି ପ୍ରଣାମ କରୁଛି, କାରଣ ଏତେ କଷ୍ଟ ସହିକି ସେମାନଙ୍କୁ ସ୍ୱାଧୀନ କରେଇଥିଲେ। ଆଉ ଏଠି ବହୁତ ସେଲ୍ ଅଛି, ନେତାଜୀଙ୍କ ସେଲ୍ ଅଛି, ଆଉ ଆମର ଶହୀଦ ଭଗତ ସିଂଙ୍କ ସେଲ୍ ଅଛି, ଆଉ କେତେ ଜଣଙ୍କୁ ମୁଁ ଚିହ୍ନିନି, ସେମାନଙ୍କ ସେଲ୍ ଅଛି। ଆଉ ସେମାନେ କେଉଁ କେଉଁ ଜେଲ୍ ରହୁଥିଲେ, କେତେ କଷ୍ଟରେ ରହୁଥିଲେ, ସବୁ ଦେଖିକି ଦୁଃଖ ଲାଗୁଛି କି ଆମେ କେତେ କଷ୍ଟ କରି ସେମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତଥାପି ଆମ ଦେଶ ସ୍ୱାଧୀନ ହେଇନି, ମୁଁ ଭାବୁଛି ଆହୁରି ବହୁତ କିଛି ବାକି ରହିଯାଇଛି। ସେମାନଙ୍କ କଷ୍ଟ, ମାନେ ଆମେ ଯେଉଁ ରହିଛୁ, ତାଙ୍କ କଷ୍ଟଟା ଏତେ ଥିଲା ଯେ ଆମେ ଆଜି ଖୁସିରେ ରହିଛୁ। ଆଉ ଚାଲନ୍ତୁ ଦେଖିବା, ଆହୁରି ବହୁତ ସେଲ୍ ଅଛି ଯେଉଁଠିକି ବହୁତ ବଡ଼ ବଡ଼ ଶହୀଦ ହେଇଯାଇଥିଲେ ନେତାମାନେ। ସେମାନେ ଶହୀଦ ଭଗତ ସିଂଙ୍କ କଥା ଯେମିତି କହିଲି, ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ ଲଢ଼ିକିରି। ଚାଲନ୍ତୁ ସେମାନଙ୍କ ସେଲ୍ ଦେଖିବା, ସେମାନେ କେଉଁ ସେଲ୍ରେ ରହୁଥିଲେ। ଦେଖନ୍ତୁ, ଏଠି ୟୁରିନ୍ କରିବା ପାଇଁ ଥିଲା ଆଉ ଏଠି ଶୋଇବା ପାଇଁ। ବହୁତ କଷ୍ଟରେ ରହୁଥିଲେ। ଦେଶ ସ୍ୱାଧୀନ ହେଇଥିଲା ବହୁତ କଷ୍ଟରେ। ଏଠି ବି ସେଇଆ, ବହୁତ କଷ୍ଟରେ ରହୁଥିଲେ।
ଦର୍ଶି ମୋଏ ମୋଏ।
ଓ ଭିତରେ
ବ ବ ବ ଟିକେ ବ।
ଏଠି ବି ସେଇଆ, ଏଠି ବି ସେଇଆ। ଏଇଟା ସାମ୍ନାଟା। ଏଇଟା ହେଉଛି ପ୍ରିନ୍ସେସ୍ ଘାଟ, ଯେଉଁଟାକି ଗଙ୍ଗା ରିଭର ଉପରେ ତିଆରି ହେଇଛି ଏ ଘାଟଟା। ଆଉ ତାର ସବୁ ଭ୍ୟୁ ଦେଖାଉଛି ମୁଁ। ବିର୍ଲା ମନ୍ଦିର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦଉଛି। ଦେଖନ୍ତୁ, ଏଇ ଯୋଉ ଉପରେ ଯୋଉ ପାଚେରୀଟା ଅଛି, ପାଚେରୀ ଉପରେ ଯୋଉ ମନ୍ଦିର ଦେଖାଯାଉଛି, ସେଟା ଗଣେଶଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ଏଇ ଯୋଉ ଦେଖାଯାଉଛି ଉପରେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଟିକେ ଟିକେ ଆପଣ ଦେଖୁଛନ୍ତି। ଆଉ ବାହାର ଦୃଶ୍ୟ ଦେଖନ୍ତୁ, ବାହାରର ଦୃଶ୍ୟ। ଏଠି ବହୁତ ଲୋକ ଏବେ ଥିଲେ, ପଳେଇଲେଣି। ଆଉ ଏମିତି ସାମ୍ନାରେ ଟ୍ୟାକ୍ସି ସବୁ ଆପଣ ଦେଖିପାରିବେ। ଯଦି ଆପଣ ରାତିରେ ଲେଟ୍ ନାଇଟ୍ ହେଇଯାଉଛି, ଟ୍ୟାକ୍ସି ମିଳିବ ଆପଣଙ୍କୁ ଏଠି। ଦେଖନ୍ତୁ କେତେ ଲୋକ ମନ୍ଦିର ଭିତରୁ ବାହାରିଲେ। ଚାଲନ୍ତୁ, ରଖୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ରାଣୀ ଭିକ୍ଟୋରିଆ ମେମୋରିଆଲ କାଲକାଟା। ଆଉ ଦେଖନ୍ତୁ ତ ସାମ୍ନାଟା ମୁଁ ଆପଣଙ୍କୁ ଦେଖାଉଛି। ଭିତରେ ସେମିତି କିଛି ନାହିଁ, ମୁଁ ଦେଖିଛି, ବାହାରଟା ବହୁତ ସୁନ୍ଦର। ଦେଖନ୍ତୁ କେମିତି ଏଠି ବତକ ମାନେ, ଏଇଟା ଗୋଟେ ସୁଇମିଂ ପୁଲ କିରେ, ନଦୀ ଉପରେ ହେଇଛି। ଏଠି ବତକ ମାନେ କେମିତି ପହଁରୁଛନ୍ତି। ଏଠି ଗୋଟେ ଭଲ ପାର୍କ ପରି ହେଇଛି, ସମସ୍ତେ ବସିଛନ୍ତି ଏଠି। ଭଲ ଲାଗୁଛି ସାମ୍ନାଟା। କେତେ ଲୋକ ଦେଖିବାକୁ ଆସୁଛନ୍ତି ବାହାରୁ ଟୁରିଷ୍ଟ ମାନେ।